ଓଡ଼ିଶାର ବିଶିଷ୍ଟ ସାରସ୍ୱତ ସାଧକ, ଜନନାୟକ ତଥା ଶିକ୍ଷାବିତ୍ ଶେଖ ମତଲୁବ ଅଲିଙ୍କ ଚତୁର୍ଥ ବାର୍ଷିକ ସ୍ମୃତି ଉତ୍ସବ ମତଲୁବ ଅଲି ସ୍ମୃତି ସଂସଦ ମାହାଙ୍ଗା ଆନୁକୂଲ୍ୟରେ କୁଆଁପାଳ ବଜାରଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉତ୍କଳ ଗଣକବି ବୈଷ୍ଣବ ପାଣି ସ୍ମୃତି ସଂସଦର ସଭାପତି ଡକ୍ଟର କାର୍ତ୍ତିକେଶ୍ୱର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ଉଦ୍ଘାଟକ ଭାବେ କଟକ ଜିଲ୍ଲା କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ତଥା ପୂର୍ବତନ ବିଧାୟକ ରବୀନ୍ଦ୍ର ମଲ୍ଲିକ ଯୋଗଦେଇ ଆନୁଷ୍ଠାନିକ ଭାବେ ଚତୁର୍ଥ ବାର୍ଷିକ ସ୍ମୃତି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ ତଥା ସ୍ତମ୍ଭକାର ଦାସ ବେନହୁର ଯୋଗଦେଇ କହିଲେ ଯେ ମତଲୁବ ବାବୁଙ୍କ ମାହାଙ୍ଗା ପାଇଁ ସମର୍ପିତ ଜୀବନର ଏହି ଅଞ୍ଚଳବାସୀଙ୍କୁ ସଦା ସର୍ବଦା ସାମଗ୍ରିକ ବିକାଶ ନିମନ୍ତେ ପ୍ରେରଣା ଯୋଗାଇବ। ମାହାଙ୍ଗାର ଶିକ୍ଷା, ସାହିତ୍ୟ, ସଂସ୍କୃତି ଏବଂ କଳା କ୍ଷେତ୍ରରେ ମତଲୁବ ବାବୁଙ୍କ ସ୍ପର୍ଶକୁ ଏଡ଼ାଇ ଦିଆଯାଇ ନପାରେ। ବିଶିଷ୍ଟ ଅତିଥି ଭାବେ ଗଣକବି ବୈଷ୍ଣବ ପାଣି ସ୍ମୃତି ସଂସଦର ଉପସଭାପତି ଡକ୍ଟର କାର୍ତ୍ତିକ ଚନ୍ଦ୍ର ବରାଳ କହିଲେ ଯେ ମାହାଙ୍ଗା ମାଟିରେ ଜନ୍ମ ନେଇଥିବା ବରପୁତ୍ରମାନଙ୍କ ମଧ୍ୟରେ ମତଲୁବ ବାବୁଙ୍କ ସ୍ଥାନ ସ୍ୱତନ୍ତ୍ର। ଅନ୍ୟତମ ଅତିଥି ଭାବେ ଆଗାମୀ ଶତାବ୍ଦୀ ସାହିତ୍ୟ ପତ୍ରିକାର ପରିଚାଳନା ସମ୍ପାଦକ ତଥା ସାହିତ୍ୟିକ ପ୍ରାଧ୍ୟାପକ ଯତୀନ୍ଦ୍ର ରାଉତ ଯୋଗଦେଇ ଲଳିତଗିରି, ଉଦୟଗିରି, ରତ୍ନଗିରି ହୀରକ ତ୍ରିଭୁଜ ଭାବେ ନିଜର ଯେଉଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, ଏହି ମହାନ ଚିନ୍ତା ମତଲୁବ ବାବୁଙ୍କ ମାନସ ପ୍ରସୂତ ଅଟେ, ଯେଉଁଥିପାଇଁ କେବଳ ମାହାଙ୍ଗା କାହିଁକି, ଅବିଭକ୍ତ କଟକ ଜିଲ୍ଲାବାସୀ ନିକଟରେ ତାଙ୍କର ଏତାଦୃଶ କାର୍ଯ୍ୟ ପାଇଁ ଚିରସ୍ମରଣୀୟ କରିଛି। ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ପ୍ରଫୁଲ୍ଲ କୁମାର ସାମଲ, ଅଭୟ ଚରଣ ପଣ୍ଡା, କବି ରାଜୀବ ଷଡ଼ଙ୍ଗୀ, କବି ରୁଦ୍ର ପ୍ରସନ୍ନ ସାମଲ, କବି ଲବଙ୍ଗଲତା ରାଉତ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଅଲିଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପଣ୍ଡିତ ପ୍ରଭାତ କୁମାର କର ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସ୍ମୃତି ସଂସଦର ସମ୍ପାଦକ ଅଧିବକ୍ତା ଦୀପକ କୁମାର ମହାନ୍ତି ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସମାଜସେବୀ ଶ୍ୟାମସୁନ୍ଦର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଗାମୀ ଶତାବ୍ଦୀ ସମ୍ଭ୍ରାନ୍ତ ସାହିତ୍ୟ ପତ୍ରିକାର ପାର୍ବଣ ବିଶେଷାଙ୍କ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆଗାମୀ ଶତାବ୍ଦୀ ପତ୍ରିକାର ସମ୍ପାଦକ ଶେଖ ମସୁଦ ଅଲି ଯୋଗଦେଇ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଯୁବ ସଂଗଠକ ସୁକାନ୍ତ ନନ୍ଦ, ଶୌକତ ଅଲି, ସଂଗ୍ରାମ ସାମଲ, ସାମ୍ବାଦିକ ଏକାଦଶୀ ସେଠୀ, କବି ଭକ୍ତଚରଣ ସାହୁ, ବିଳାସ ଚନ୍ଦ୍ର ବାରିକ, ପ୍ରଦ୍ୟୁମ୍ନ ବାରିକ, କ୍ଷୀରୋଦ ସାହୁ, ଯତୀନ୍ଦ୍ର ବାରିକ, ନଳିନୀକାନ୍ତ ନାୟକ, ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର, ପ୍ରକାଶ ଚନ୍ଦ୍ର ସାମଲ, ଶେଖ କଲିମୁଲ୍ଲା, ମନ୍ମଥ ଖଟୁଆ, ଭାନୁଚରଣ ପରିଡ଼ା, ଶେଖ ଜାବିର, ଜ୍ଞାନେନ୍ଦ୍ର ପ୍ରସାଦ ତ୍ରିପାଠୀ, ଗଣେଶ୍ୱର ସ୍ୱାଇଁ, ଲକ୍ଷ୍ମଣ ରାଉତ, ବଳରାମ ସ୍ୱାଇଁ, ଦୁଶାସନ ମଲ୍ଲିକ, ଭ୍ରମରବର ଦାସ, ବିଷ୍ଣୁଚରଣ ନାୟକ ପ୍ରମୁଖ ବହୁ ମତଲୁବ ପ୍ରେମୀ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଅତିଥିମାନେ କୁଆଁପାଳ ବଜାରଠାରେ ଥିବା ମତଲୁବ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ।